ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ସ୍ୱାଗତ କରୁଛି ମୁଁ ଏମ୍ କେ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଶା ଷ୍ଟଡ଼ିକୁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇଛେ, ଯାହାକି ସାଧାରଣ ଅଶୁଦ୍ଧି। ସବୁ ଓଡ଼ିଶା ଏକ୍ଜାମ୍ରେ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଅଣ୍ଡରରେ ଯାହା ବି ହେଉଛି, ସାଧାରଣ ଅଶୁଦ୍ଧି ଆସୁଛି ହିଁ ଆସୁଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଏଇ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ସାଧାରଣ ଅଶୁଦ୍ଧିର ଯାହା ସବୁ ବି ଅଛି ଏକ୍ଜାମ୍ ଓରିଏଣ୍ଟେଡ଼୍, ସବୁ ଆମେ ଡିସ୍କସନ୍ କରିବା ଟପିକ୍ ୱାଇଜ୍। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି, ଏକ ବଚନ ଏବଂ ବହୁ ବଚନ ହିସାବରେ କିପରି ଶୁଦ୍ଧ ଅଶୁଦ୍ଧ ଆପଣମାନେ ନିରୂପଣ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଦିଆଯାଇଛି ଗୋଟିଏ ପିମ୍ପୁଡ଼ିଟିଏ, ଅଶୁଦ୍ଧ ରୂପ ଏଇଟା। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ। ଦେଖନ୍ତୁ, ଏଇଠି ତ ଗୋଟିଏ ଲେଖା ହେଇଛି, ତାପରେ ପିମ୍ପୁଡ଼ିଟିଏ ମଧ୍ୟ ଲେଖା ହେଇଛି। ତ ଗୋଟିଏ ଶବ୍ଦରେ ଦୁଇଟି ଗୋଟିଏ ଏବଂ ଟିଏକୁ ବ୍ୟବହାର କରିଲେ ଏଇଟା ଅଶୁଦ୍ଧ ହେଇଯିବ। ତ ଆପଣମାନେ କ'ଣ କରିବେ? ତାକୁ ଶୁଦ୍ଧ ରୂପ ଦେବା ପାଇଁ କ'ଣ କରିବେ? ଆପଣ ବ୍ୟବହାର କରିବେ ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ବୁଝିହେଲା? ଆପଣ ଗୋଟିଏ ପିମ୍ପୁଡ଼ି ଲେଖନ୍ତୁ, ନହେଲେ ପିମ୍ପୁଡ଼ିଟିଏ ଲେଖନ୍ତୁ। ଗୋଟିଏ ପିମ୍ପୁଡ଼ିଟିଏ କହିଲେ ଏଇଟା ଅଶୁଦ୍ଧ ହେଇଯିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 2 ନମ୍ବର, ଜନତାମାନଙ୍କର। ଜନତାମାନଙ୍କର, ଜନତା କହିଲେ ବହୁ ବଚନକୁ ବୁଝାଏ। ତ ଜନତା ସହିତ ମାନଙ୍କର ଲାଗିଲେ ଏଇଟା ଭୁଲ ହେଇଯିବ। ବୁଝିହେଲା? ଜନତା ଗୋଟିଏ ବହୁବଚନ ଶବ୍ଦ, ତ ତା ସହିତ ଆଉ ମାନଙ୍କର ଲଗେଇବା କ'ଣ ଦରକାର? ଆମେ ତାକୁ ଶୁଦ୍ଧ କରିବା ପାଇଁ କ'ଣ ଲେଖିବା? ଜନତାର। ବୁଝିହେଲା ଫ୍ରେଣ୍ଡସ୍? ଆମେ ଲେଖିବା ଜନତାର। 3 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ତ ଏଇଠି ଲେଖିଦେଲୁ, ତାପରେ ଲୋକମାନେ କ'ଣ ପାଇଁ ଲେଖିବା? ଏଇଟା ଭୁଲ ଅଛି, ଅଶୁଦ୍ଧ ଅଛି। ତ ତାକୁ ଶୁଦ୍ଧ କରିବା ପାଇଁ ଆପଣ କ'ଣ ବ୍ୟବହାର କରିପାରିବେ? ଆପଣ 1 ନମ୍ବର ପ୍ରତ୍ୟେକ ଲୋକ ଲେଖନ୍ତୁ, ନହେଲେ ଲୋକମାନେ ଲେଖନ୍ତୁ। ଦୁଇଟା ଭିତରୁ ଆପଣ ଯାହାକୁ ବି ବ୍ୟବହାର କରିଲେ ରାଇଟ୍ ହେବ, ମାନେ ଶୁଦ୍ଧ ହେବ। ଏକ ତ ପ୍ରତ୍ୟେକ ଲୋକ ଲେଖନ୍ତୁ, ନହେଲେ ଲୋକମାନେ ଲେଖନ୍ତୁ। ବୁଝିହେଲା? ସେହିପରି ଦେଖନ୍ତୁ, 4 ନମ୍ବର ଏକ୍ଜାମ୍ପଲ୍, ସବୁ ଛାତ୍ରମାନେ। ଏଇଠି ତ ପ୍ରଥମରେ ତ ସବୁ ଛାତ୍ର ସବୁ ଲେଖି ଦିଆହେଇଛି, ତ ଛାତ୍ରମାନେ ଲେଖିବା କ'ଣ ଦରକାର? ଭୁଲ ହେଇଯିବ ନା, ଅଶୁଦ୍ଧ ହେଇଯିବ ନା? ତ ଆପଣ ଏଇଟାକୁ ଶୁଦ୍ଧ କରିବା ପାଇଁ କ'ଣ ଲେଖିବେ? ସବୁ ଛାତ୍ର, ସବୁ ଛାତ୍ର ଲେଖିବେ ଅଥବା ଛାତ୍ରମାନେ ଲେଖିବେ। ବୁଝିହେଲା? ସବୁ ଛାତ୍ରମାନେ କହିଲେ ଭୁଲ ହେଇଯିବ, ଅଶୁଦ୍ଧ ହୋଇଯିବ। ଆପଣ ଶୁଦ୍ଧ କରିବା ପାଇଁ ସବୁ ଛାତ୍ର ଲେଖିପାରିବେ, ନହେଲେ ଛାତ୍ରମାନେ ଲେଖିପାରିବେ। ଲାଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, 5 ନମ୍ବର, ସବୁ ବହି ଗୁଡ଼ିକ। ପୁଣି ଥରେ ଭୁଲ, ଦେଖନ୍ତୁ, ଅଶୁଦ୍ଧ। ସବୁ ବହି ଗୁଡ଼ିକ, ସବୁ ବହି ତ ଲେଖି ଦିଆହେଇଛି ଏଇଠି, ଆଉ ଗୁଡ଼ିକ ଲେଖିବା କ'ଣ ଦରକାର? ବୁଝିହେଲା? ଆପଣ ଏଇଟାକୁ ଶୁଦ୍ଧ କରିବା ପାଇଁ ଲେଖିପାରିବେ ସବୁ ବହି, ନହେଲେ ବହି ଗୁଡ଼ିକ। ଏ ଦୁଇଟା ଭିତରୁ ଆପଣ ଯାହାକୁ ବ୍ୟବହାର କଲେ ମଧ୍ୟ ରାଇଟ୍ ହେବ। ଆପଣ ସବୁ ବହି ଗୁଡ଼ିକ ଲେଖିବା ଜରୁରୀ ନୁହେଁ। ସବୁ ବହି ଲେଖନ୍ତୁ, ନହେଲେ ବହି ଗୁଡ଼ିକ ଲେଖନ୍ତୁ। ତ ଏହିପରି ଅନେକ ଅଶୁଦ୍ଧ ରୂପକୁ ଶୁଦ୍ଧ ରୂପ ଆପଣମାନେ କରିପାରିବେ। ତ ଏହିପରି ଆପଣମାନଙ୍କ ପାଇଁ ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼୍ ଭିଡ଼ିଓ ଗୁଡ଼ାକ, ୟୁଜଫୁଲ୍ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଏଇଟା ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ।